ମା ଝିଅଙ୍କୁ ହତ୍ୟା। ରେଢ଼ାଖୋଲ କିସିଣ୍ଡାରେ ଘର ଭିତରେ ମା ଝିଅଙ୍କର ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ପୋଲିସ ତନାଘନା କରୁଛି। 4ରୁ 5 ଦିନ ହେଲା ବାପା ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଯାଇଥିଲେ। ଘରେ ମା ଏବଂ 14 ବର୍ଷର ଝିଅ ଉଭୟ ରହିଥିଲେ। ଆଜି ଫେରି ଘର ଭିତରେ ପତ୍ନୀ ଓ ଝିଅଙ୍କର ମୃତଦେହ ଦେଖିଥିଲେ ବାପା। ଏହାପରେ ଘଟଣା ସାମ୍ନାକୁ ଆସିଥିଲା। ଘର ଭିତରୁ ମା ଓ ଝିଅଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ପୁରା ଘଟଣା କ'ଣ?
ହଁ ଉଦିତ, ଦେଖନ୍ତୁ, ଆଜି ଯେତେବେଳେ ସ୍ୱାମୀ ଏବଂ ତାଙ୍କର ବଡ ଝିଅ ଘରକୁ ଫେରିଛନ୍ତି, ଗୋଟେ ବାହାଘର ସାରିକି ଯେତେବେଳେ ଫେରିଛନ୍ତି ଏବଂ ସନ୍ଧ୍ୟା 5ଟାରେ ଯେତେବେଳେ ପହଞ୍ଚିଛନ୍ତି ନିଜ ଘରକୁ, ଠିକ କବାଟ ଖୋଲା ହେଇଥିଲା ଏବଂ 14 ବର୍ଷର ଝିଅ ଉତ୍କଳିକା ପଟେଲଙ୍କର ମୃତଦେହ ସେ ଖଟ ଉପରେ ଶୋଇ ପଡିଥିଲେ। ଆଉ ମୃତଦେହ ଟିକେ ଗନ୍ଧ ବି ହଉଥିଲା। ତାକୁ ଦେଖି ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆଉ ତମାମ ଘଟଣାର ଯେତେବେଳକୁ ଯାହା ସୂଚନା ମିଳୁଛି ଯେ ଗତ 27 ତାରିଖ ଦିନ ଶନିବାର ଦିନ ଏକ ସମ୍ପର୍କୀୟଙ୍କ ବାହାଘର ସୁନ୍ଦରଗଡ଼କୁ ଯାଇଥିଲେ ବଡ ଝିଅକୁ ଧରିକିରି କିଶୋର ପଟେଲ।
ଓକେ ରମାକାନ୍ତ, ପୋଲିସ ଆସି ପହଞ୍ଚିବା ପରେ ମୃତଦେହକୁ ଜବତ କରିବା ପରେ କ'ଣ ସୂଚନା ଦେଉଛି?
ଜଣାପଡିଲା।
କେବେଠୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ପୁଲିସ ଆଜି ସନ୍ଧ୍ୟାରେ ଯେତେବେଳେ ଖବର ପାଇଲା, ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, କିସିଣ୍ଡା ପୁଲିସ ପହଞ୍ଚି ଏବଂ ରେଢ଼ାଖୋଲ SDPO ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଯେ କାରଣ ଯଦିଓ ସ୍ପଷ୍ଟ ନାହିଁ, କିନ୍ତୁ ହତ୍ୟା କରାଯାଇଥିବାର ଅନୁମାନ କରୁଛି, ଯେହେତୁ ତାଙ୍କ ପାଖରେ କୌଣସି
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ମା ଝିଅଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ରେଢ଼ାଖୋଲ କିସିଣ୍ଡାରେ ଘର ଭିତରୁ ମା ଝିଅଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ତେବେ ପୋଲିସ ଏହାର ତନାଘନା ଆରମ୍ଭ କରିଛି। 4ରୁ 5 ଦିନ ହେବ ତାଙ୍କର ବାପା ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଯାଇଥିଲେ, କିନ୍ତୁ ଫେରିବା ପରେ ଘରେ ଆସି ଦେଖିଲେ ତ ତାଙ୍କର ମା ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଝିଅର ମୃତଦେହ ରହିଛି। ତାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।